ଓଡ଼ିଶାରେ ବଢୁଛି ନାରୀ ନିର୍ଯାତନା, ଉଦ୍ବେଗ ପ୍ରକାଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ମୋହନ ସରକାର ଉପରେ ବର୍ଷିଲେ ମହିଳା ବିଧାୟିକା। 11 ମାସରେ ମାମଲା ବଢିଥିବା ନେଇ ମାନିଲା ଗୃହ ବିଭାଗ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ବିଜେପି ସରକାରର 11 ମାସରେ ଦୁଷ୍କର୍ମ, ହତ୍ୟା ଓ ନାରୀ ନିର୍ଯାତନା ରେକର୍ଡ କରିଛି। ନାବାଳିକାମାନେ ସ୍କୁଲ ଓ ହଷ୍ଟେଲରେ ଗର୍ଭବତୀ ହେବା ସହ ଶିଶୁ ନିଖୋଜ ଓ ହତ୍ୟା ବି ସୀମା ଟପିଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୋଲିସ ପ୍ରତି ଦୁର୍ବୃତ୍ତଙ୍କର ଭୟ ରହୁନାହିଁ। ଫଳରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ମହିଳା ବିଧାୟିକାମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ଅନୁଷ୍ଠିତ ତୃତୀୟ ବୈଠକରେ ଗୃହ ବିଭାଗ ସହିତ ଆଲୋଚନା କରି ମହିଳା ବିଧାୟିକାମାନେ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ଗୃହ ବିଭାଗ ବି ମହିଳା ନିର୍ଯାତନା ମାମଲା ବଢ଼ିଥିବା ସ୍ୱୀକାର କରିଥିବା ବିଧାୟିକାମାନେ କହିଛନ୍ତି। ପୋଲିସ ମାମଲା ରୁଜୁ କରୁନି। ହିନ୍ଦୋଳ ଏବଂ ତାଳଚେର ମାମଲାରେ ତୁରନ୍ତ ଚାର୍ଜସିଟ୍ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ମହିଳାମାନଙ୍କ ଉପରେ ଯେଉଁ ଗୋଟିଏ ବର୍ଷ ଭିତରେ ଯେତିକି ଅତ୍ୟାଚାର ହେଇଛି, ଶିଶୁମାନଙ୍କ ବିଷୟ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେ ବିଷୟରେ ଆମେ ହୋମ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ଆଲୋଚନା କରିଛୁ। ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ହଁ, ଏଇସବୁ ଘଟଣାରେ ବହୁତ କେସ୍ ହେଇଛି ଏବଂ କେସ୍ ବଢ଼ିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ଗୋଟିଏ ବର୍ଷ ଭିତରେ ବଢ଼ିଛି। ତା ଉପରେ ସେ ପଦକ୍ଷେପ ନେବେ ବୋଲି କମିଟିକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାଙ୍କୁ ବି ବୁଝାଯାଇଛି ଡିପାର୍ଟମେଣ୍ଟକୁ କି ଯେତିକି କ୍ରାଇମ୍ ଛୁଆ ପିଲାଙ୍କଠୁ ନେଇକି ମହିଳା ବିରୋଧରେ ଯେଉଁ ବଢ଼ୁଛି, କେବଳ ଗୋଟେ ରିଜନ୍ ହେଉଛି ପୁଲିସର ଇନ୍ଆକ୍ସନ୍, ଡିପାର୍ଟମେଣ୍ଟର ଇନ୍ଆକ୍ସନ୍, ନା କାହା ମନରେ ଭୟ ଅଛି। ତ ତା ପାଇଁ ଆପଣ ଏଇ ଯେଉଁ ରିସେଣ୍ଟ କେସେସ୍ ଗୁଡ଼ା ହେଇଛି, ହିନ୍ଦୋଲ ହେଇଯାଉ, ତାଲଚେର ହେଇଯାଉ, ତାକୁ ତୁରନ୍ତ ଚାର୍ଜସିଟ୍ କରିକି, ଆକ୍ସନ୍ କରିକି ପବ୍ଲିସାଇଜ୍ କରନ୍ତୁ।
ସେପଟେ କମିଟିର ଅଧ୍ୟକ୍ଷା ତଥା ଶାସକ ଦଳର ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ରାଜ୍ୟରେ ଶିଶୁ ଶ୍ରମିକ ଏବଂ ଭିକାରୀଙ୍କ ସଂଖ୍ୟା ଅଧିକ ରହିଛି, ସେମାନଙ୍କୁ ଉଦ୍ଧାର କରାଯିବ। ଇ ଏଫଆଇଆର୍ ଉପରେ ସଚେତନତା କରିବା ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କମିଟିର ସମସ୍ତ ସଦସ୍ୟ ଏନେଇ ଆଲୋଚନା କରିଛନ୍ତି। ଆସନ୍ତା 18 ତାରିଖରେ କମିଟି କ୍ଷେତ୍ର ପରିଦର୍ଶନ କରିବ। ମହିଳା ଓ ଶିଶୁ ନିର୍ଯାତନା ମାମଲା କିପରି କମିବ, ତାହା ଉପରେ ବୈଠକରେ ଆଲୋଚନା କରାଯାଇଛି।
ଯେଉଁ ଚାଇଲ୍ଡ ଲେବର ଏବଂ ବେଗର ଏମାନଙ୍କର ସଂଖ୍ୟା ଅଧିକ ରହିଛି, ତାକୁ କେମିତି ସମାଧାନ କରି ରେସ୍କ୍ୟୁ କରାଯିବ ଏବଂ ଯେଉଁଠି ବାପା ମା ମାନେ ଜାଣିକି ପିଲାମାନଙ୍କୁ ଛାଡ଼ୁଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ ଆମେ କମିଟି ଆଜି ସୁପାରିଶ କରିଛି। ଆଉ ମହିଳାମାନଙ୍କ ଉପରେ ଯେତେବେଳେ ଯେଉଁ ଯେଉଁ କେସ୍ ରହିଛି, Women's and Child Development Department ରହିଛି, ଶିଶୁମାନଙ୍କୁ ଏବଂ ମାଆମାନଙ୍କୁ କିନ୍ତୁ ସୁରକ୍ଷିତ ରଖାଯିବ, ସେଇ ଉପରେ ସବୁ ଆଲୋଚନା ହେଇଛି।
ବିଜେପି ସରକାର ବର୍ଷପୂର୍ତ୍ତି ପାଳନ କରିବାକୁ ସଜବାଜ ଆରମ୍ଭ କରିଥିବା ବେଳେ ରାଜ୍ୟରେ ମହିଳା ନିର୍ଯାତନା ନେଇ ଖୋଦ୍ ମହିଳା ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିବା ବିଜେପି ସରକାରର ବିଫଳତାକୁ ପଦାକୁ ଆଣିଛି। ତେଣୁ ସୁଭଦ୍ରା ନୁହେଁ, ମହିଳାଙ୍କୁ ରାଜ୍ୟରେ ସୁରକ୍ଷା ଦରକାର ବୋଲି ବିଧାୟିକାମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।